ଆଜି ଆମେ ଜାଣିବା ସୁନାକୁ ଜଡ଼ିତ ଏମିତି କଥା ଯାହା ଆପଣ କେବେ ଜାଣିନଥିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଧାତୁ ଆମ ଉପରେ ପ୍ରଭାବ ପକାଇଥାଏ। ତେବେ ପ୍ରତ୍ୟେକ ଧାତୁର ଏକ କନେକ୍ସନ୍ କୌଣସି ନା କୌଣସି ଧାତୁ ସହ ଥାଏ, ଆଉ ସେହି ଗ୍ରହ ନିଜ ଅନୁସାରେ ସେହି ଧାତୁକୁ ପ୍ରଭାବିତ କରେ। ତେବେ ତମ୍ବା, ପିତ୍ତଳ, ସୁନା କିମ୍ବା ହୀରାରେ ବନିଥିବା ଆଭୂଷଣ ଏହିସବୁ ଆପଣଙ୍କ ଜୀବନକୁ ଭଲ କରିପାରିବ ଆଉ ବିଗାଡ଼ି ମଧ୍ୟ ପାରିବ। କିନ୍ତୁ ଯଦି ସୁନା ପିନ୍ଧି ଜୀବନକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା କୁହାଯାଇଥିବା ଏହି କଥାକୁ ଜାଣି ନିଅନ୍ତୁ। ତେବେ ସୁନା କେଉଁଠି ପିନ୍ଧିବା ଏହା ଜାଣିବା ଅତ୍ୟନ୍ତ ଜରୁରୀ। ସାମାନ୍ୟତଃ ସୁନା ବାମ ହାତରେ ପିନ୍ଧିବା ଭଲ ନୁହେଁ। ଯଦି ପିନ୍ଧିବାକୁ ଚାହୁଁଛନ୍ତି ତେବେ ଜ୍ୟୋତିଷଙ୍କୁ ପଚାରି ପିନ୍ଧନ୍ତୁ। ପିନ୍ଧିବା ଅଧିକ ଜରୁରୀ ହୋଇଥିଲେ ପିନ୍ଧନ୍ତୁ, ନହେଲେ ପିନ୍ଧନ୍ତୁ ନାହିଁ। ତେବେ ବାମ ହାତରେ ସୁନା ପିନ୍ଧିବା ଦ୍ୱାରା ଜୀବନରେ ସମସ୍ୟା ଆସିଥାଏ। କିଛି ଲୋକେ ସୁନା କିଣି ତାଙ୍କ ଘରେ ରଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ତାକୁ ବହୁତ କମ୍ ପିନ୍ଧିଥାନ୍ତି। ଯଦି ଆପଣ ସୁନା କିଣି ତାକୁ ଆଲମାରି, ସିନ୍ଧୁକ କିମ୍ବା ଲକେରରେ ରଖୁଛନ୍ତି, ତାହେଲେ ଧ୍ୟାନରେ ରଖିବେ ସୁନା ରଖିବାର ଦିଗ ହେଉଛି ଉତ୍ତର ଦିଗ। ତେବେ ଦାମ୍ପତ୍ୟ ଜୀବନକୁ ଖୁସି ରଖିବା ପାଇଁ ବେକରେ ସୁନାର ଚେନ୍ ବା ତର୍ଜମା ଆଙ୍ଗୁଠିରେ ସୁନା ପିନ୍ଧିବା ଭଲ। ଯଦି ଆପଣ ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ପାଇବାକୁ ଚାହୁଁଛନ୍ତି, ତାହେଲେ ସୁନା ନିଶ୍ଚୟ ପିନ୍ଧନ୍ତୁ। ତେବେ ଗର୍ଭବତୀ ମହିଳା ସୁନା ଧାରଣ କରିବା ଭଲ ନୁହେଁ। କମ୍ ସୁନା ପିନ୍ଧିପାରିବେ, କିନ୍ତୁ ଅଧିକା ସୁନା ପିନ୍ଧିବା ଦ୍ୱାରା ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ସୁନା ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ, ଆଉ ତା ସହିତ କିଛି କେଶ ରଖନ୍ତୁ। ଏହି ଦ୍ୱାରା ସମୃଦ୍ଧିରେ ବୃଦ୍ଧି ହେବ। ତେବେ ସୁନା କୌଣସି ଅଜଣା ଲୋକଙ୍କୁ ଦାନ ଦେବା ଭଲ ନୁହେଁ, କିନ୍ତୁ ବ୍ରାହ୍ମଣ କିମ୍ବା ଗୁରୁଙ୍କୁ ସୁନା ଦେବା ଭଲ ବୋଲି ମାନାଯାଏ। ସୁନା ହଜିବା ଏବଂ ପାଇବାର ଉଭୟ ଭଲ ନୁହେଁ। ସୁନା ହଜିବା ଦ୍ୱାରା ଘର ଝଗଡ଼ା ଓ ବେମାରୀ ହୋଇଥାଏ। ଏହାଛଡ଼ା ମିଳିଥିବା ସୁନା ଯଦି ଆପଣଙ୍କ ଘରେ ରଖୁଛନ୍ତି, ତେବେ ଘରରେ ଖର୍ଚ୍ଚ ବଢ଼ିଯାଏ ଆଉ କୌଣସି ଖରାପ ଖବର ମଧ୍ୟ ମିଳିପାରେ। ତେବେ ଗୋଡ଼ରେ ସୁନା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଅସୁବିଧା ଦେଖାଯାଇଥାଏ। ତେବେ ଯଦି କାହାକୁ ଥଣ୍ଡା, କାଶ, ଶ୍ୱାସରୋଗ ହୋଇଥାଏ, ତାହେଲେ କନିଷ୍ଠ ଆଙ୍ଗୁଠିରେ ସୁନା ଧାରଣ କରିବା ଦରକାର। ତେବେ ଏମିତି କରିବା ଦ୍ୱାରା ତେବେ ଯାହାକୁ ଅଧିକ ରାଗ ଆସୁଥିବ ତାଙ୍କୁ ବି ସୁନା ପିନ୍ଧିବା ଦରକାର। ଯେଉଁ ଲୋକେ ଲୁହା, କୋଇଲା କିମ୍ବା କୌଣସି ଶନିଙ୍କ ସମ୍ବନ୍ଧୀୟ କାମ କରୁଛନ୍ତି, ତାଙ୍କୁ ସୁନା ନ ପିନ୍ଧିବା ଦରକାର। ଏମିତି କରିବା ଦ୍ୱାରା ସେମାନଙ୍କୁ ବେପାରରେ କ୍ଷତି ହୋଇପାରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.